ବିଜେଡିକୁ ଶ୍ରୀମୟୀଙ୍କ କଟାକ୍ଷ। ଏଥର ହିଂସା ନୁହେଁ, ମାନବିକତା ଦେଖାଇଛନ୍ତି ଶ୍ରୀମୟୀ। ନବୀନଙ୍କ ଭିଡିଓ, ଶ୍ରୀମୟୀଙ୍କ ପୋଷ୍ଟ, ଘାଇଲା ପାଣ୍ଡିଆନ। ପୁଣି ବିଜେଡି କଟାଘାରେ ଚୂନ ମାରିଲେ ଶ୍ରୀମୟୀ ମିଶ୍ର। କିନ୍ତୁ ଏଥର ହିଂସା ନୁହେଁ, ମାନବିକତାର ଆଖ୍ୟା ଦେଇ ବିଜେଡିକୁ ଘାଇଲା କରିଛି ଶ୍ରୀମୟୀଙ୍କ ପୋଷ୍ଟ। ମାନବିକତା ଭୁଲି ନବୀନଙ୍କୁ କିଭଳି ଭାବରେ ବ୍ୟବହାର କରୁଛି ବିଜେଡି, ପୋଲ୍ ଖୋଲିଛନ୍ତି ଶ୍ରୀମୟୀ। ବିଶ୍ରାମ ନେବା ଅବସ୍ଥାରେ ନବୀନଙ୍କ ସହ ଅତ୍ୟାଚାର କରୁଥିବା ବିଜେଡିକୁ ଧିକ୍କାର କରିବା ସହ କ୍ଷମତା ପାଇଁ ଆଉ କେତେ ତଳକୁ ଖସିବ ବୋଲି ପାଣ୍ଡିଆନ ଦମ୍ପତିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ହଁ ଆଜ୍ଞା, ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ର ନବୀନଙ୍କ ଏକ ଭିଡିଓ ପୋଷ୍ଟ କରି ବିଜେଡି ନବୀନଙ୍କୁ କିଭଳି ଭାବରେ ବ୍ୟବହାର କରୁଛି ତାର ପୋଲ୍ ଖୋଲିଛନ୍ତି। ଶ୍ରୀମୟୀ ଲେଖିଛନ୍ତି, ଆମ ଭିତରୁ କେହି ପୁଅ କିମ୍ବା ଝିଅ ଆମ ବାପାଙ୍କୁ ଏଭଳି ଅସୁସ୍ଥ ଅବସ୍ଥାରେ ବାହାରକୁ ଛାଡ଼ିବା କି? ଏହା କେବଳ ରାଜନୀତି ସମ୍ପର୍କରେ ନୁହେଁ, ଏହା ମାନବିକତା ସମ୍ପର୍କରେ। ଆମେ ବଡ଼କୁ କେମିତି ଭଲ ପାଉ, କେମିତି ସମ୍ମାନ ଦେଉ ବୋଲି ଲେଖି ପରୋକ୍ଷରେ ପାଣ୍ଡିଆନ ଦମ୍ପତିକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଯଦିଓ ନୂଆପଡ଼ା ଉପନିର୍ବାଚନରେ କେହି ଜିତିଲେ କିମ୍ବା ହାରିଲେ ସରକାର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ତାହେଲେ 79 ବର୍ଷ ବୟସରେ ନବୀନଙ୍କୁ ପ୍ରଚାର ମଇଦାନରେ ବୁଲାଇ ବିଜେଡି କେଉଁ ବାର୍ତ୍ତା ଦେବାକୁ ଚାହୁଁଛି ବୋଲି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ଶ୍ରୀମୟୀ ପୋଷ୍ଟ କରିଥିବା ଏ ଭିଡିଓ ହେଉଛି ଭୁବନେଶ୍ୱର ଏୟାରପୋର୍ଟ 3 ନମ୍ବର ଗେଟ୍ର। ଗତକାଲି ଭୁବନେଶ୍ୱରରୁ ନୂଆପଡ଼ା ଯାଉଥିବା ନବୀନ ପଟ୍ଟନାୟକଙ୍କ ଦୁଇ ହାତକୁ ଧରି ତାଙ୍କ ଦୁଇ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଆଗକୁ ବଢ଼ୁଛନ୍ତି। କିନ୍ତୁ କ୍ଳାନ୍ତ ନବୀନ ଚାଲିବାକୁ ନାରାଜ ଥିବା ଭଳି ଦେଖାଯାଉଛନ୍ତି। ଆଉ ଅଳ୍ପ ବାଟ କହି ନବୀନଙ୍କୁ ବ୍ୟକ୍ତିଗତ ସୁରକ୍ଷାକର୍ମୀ ଆଗକୁ ନେଇଯାଉଥିବାର ଦୃଶ୍ୟ ସତରେ ନବୀନଙ୍କ ପ୍ରତି କଠୋର ଅତ୍ୟାଚାର ହେଉଥିବା ସ୍ପଷ୍ଟ ବାରି ହୋଇପଡୁଛି। ବାସ୍ତବରେ ନବୀନଙ୍କ ଏହି ଭିଡିଓ ଯେ କେହି ବି ଦେଖିଲେ ତରଳିଯିବ। ବିଶ୍ରାମ ଦେବା ଅବସ୍ଥାରେ ନବୀନଙ୍କ ଉପରେ ବିଜେଡି କରୁଥିବା ଅତ୍ୟାଚାର ସୀମା ଉଲ୍ଲଂଘନ କରିଥିବା ରାଜନୀତି ମହଲରେ ଚର୍ଚ୍ଚା ହେଲାଣି। କ୍ଷମତା ଲୋଭରେ ବିଜେଡି ଆଉ କେତେ ତଳକୁ ଖସିବ ବୋଲି ରାଜନୀତି ସମୀକ୍ଷକମାନେ ପ୍ରଶ୍ନ କଲେଣି। ତେବେ ସବୁଠୁ ବଡ଼ କଥା, ଏତେ ସବୁ ପରେ ବି କାହିଁକି ଚୁପ୍ ଅଛନ୍ତି ନବୀନଙ୍କ ପ୍ରିୟ ଭିକେ ପାଣ୍ଡିଆନ? ଯିଏ ଦିନେ ନବୀନଙ୍କ ଛାଇରେ ଧୂଳି ପକାଇବାକୁ ଦେଉନଥିଲେ, ଆଜି ନବୀନଙ୍କ ଏପରି ଅବସ୍ଥାରେ କେମିତି ହାତ ବାନ୍ଧି ବସିଛନ୍ତି ପାଣ୍ଡିଆନ? ନବୀନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଉ ବିଜେଡିର ନୀରବତା ପଛରେ ନାହିଁ ତ ପାଣ୍ଡିଆନଙ୍କ ହାତ? ବ୍ୟୁରୋ ରିପୋର୍ଟ, ଆଜିର ଖବର।